ରାଜ୍ୟରେ ଅଣାୟତ୍ତ ଆଳୁ ଦର 50 ଟପିଲାଣି କିଲୋ। ପଶ୍ଚିମବଙ୍ଗରେ ଆଳୁ ବ୍ୟବସାୟୀଙ୍କର ଧର୍ମଘଟ ଯୋଗୁଁ ଏହାର ସିଧା ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି। ଗଲା 5 ଦିନ ଧରି କଟକ ଛତ୍ରବଜାରରୁ ଆଳୁ ଟ୍ରକ୍ ଆସିନି। ଫଳରେ ବିଭିନ୍ନ ସହରରେ ଆଳୁ ଦର 50 ଛୁଇଁଲାଣି। ଆଳୁର ଏ ଅହେତୁକ ଦର ବୃଦ୍ଧି ପରେ ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଭୁବନେଶ୍ୱର ଆଇଗିଣିଆ ଆଳୁ ଗୋଦାମକୁ ଯାଇ ସ୍ଥିତି ଯାଞ୍ଚ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଏବେ ଯେତିକି ଆଳୁ ମହଜୁଦ ଅଛି ତାହା 7 ଦିନ ଯାଏଁ ଆଳୁ ରାଜ୍ୟରେ ଚାହିଦାକୁ ପୂରଣ କରିପାରିବ। ଆବଶ୍ୟକ ପଡ଼ିଲେ ଉତ୍ତରପ୍ରଦେଶରୁ ଆମଦାନୀ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଆଳୁ ନେଇ ଆଜି ଆଳୁ ବାବଦରେ ଅପରାହ୍ନ 3ଟା ବେଳେ ଜରୁରୀ ବୈଠକ ବସିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଅଛି, ଲୋକ ଖାଇବାକୁ ପାଉନାହାନ୍ତି।
ତେବେ ଆଳୁର ଦର କାଲି 45 ଥିଲା ଏବଂ ଆଜି 50ରେ ପହଞ୍ଚିଲାଣି ଆଳୁ କିଲୋ ପିଛା ଦର।
ସେମାନେ ନା ନାଇଁ, ମୁଁ ଯାହା ଚିଠା ଦେଖିଲି, ତାଙ୍କର କିଣା ରେଟ୍ ସେ ଦେଖାଉଛନ୍ତି 26 ଟଙ୍କା। ତେଣୁ ଆଉ ସବୁ ଲାଭ ରଖିକିରି ମଧ୍ୟ ମାର୍କେଟରେ 34-35 ଟଙ୍କା ମିଳିବା କଥା। କିନ୍ତୁ ଆମେ ରିଟେଲ ମାର୍କେଟକୁ ଆମେ ଷ୍ଟଡି କରିବୁ ପ୍ରକୃତରେ କେତେ ରହୁଛି। କାହିଁକି ଯୋଉ କୁହାଯାଉଛି 50-60 ଟଙ୍କା, ଇଏ ବି ମିଛ କଥା ହେଇଥାଇପାରେ। ତାକୁ ଆମେ ଅଫିସରଙ୍କୁ ପଠେଇ ରିଟେଲ ମାର୍କେଟଟାକୁ ଷ୍ଟଡି କରିବୁ।
ସାର୍, ୱେଷ୍ଟବେଙ୍ଗଲ ସରକାର ଆଳୁକୁ ବ୍ୟାନ୍ କରିଛନ୍ତି। ବର୍ତ୍ତମାନ ଆପଣ ଆଉ କୋଉଠି ଆଲୋଚନା?
ଆମେ 3ଟା ବେଳକୁ ଯୋଉ ମିଟିଂ ହବ, ଆମେ ଆଲାଉ କରିଦେବୁ। ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ଆମେ ଆଲାଉ କରିଦେବୁ।
ସାର୍, ବର୍ତ୍ତମାନ କେତେ ଦିନ ପାଇଁ ଆଳୁ ମହଜୁଦ ରହିଛି ରାଜ୍ୟରେ?
ଗୁଡ଼ାଏ ଅବିକା 7-8 ଦିନ ପାଇଁ କୌଣସି ଚିନ୍ତା କରିବା ଭଳିଆ ସ୍ଥିତି ନାହିଁ। ଆମେ ତୁରନ୍ତ ଆଲାଉ କରିଦେବୁ।
ସାର୍, କାହିଁକି ତାହେଲେ ଦର ବଢୁଛି? କିଏ ବୃଦ୍ଧି କରୁଛି? କଣ ପାଇଁ?
ନାଇଁ, ଆମେ ଦେଖିବା, ତାକୁ ଷ୍ଟଡି କରିବା, କିଏ କରୁଛି, କାହାର ଭୁଲ ହଉଛି ଦେଖିବା।
ସାର୍, ଅସାଧୁ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଆଯିବ। ଯଦି ଏ ପ୍ରକାର କିଏ ଅସାଧୁ ବେପାରୀ ଅଛନ୍ତି, ତାଙ୍କୁ ଡିଟେକ୍ଟ କରିବା, ଆଲାଉ ନାହିଁ।
କରାଯିବ?